ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ମୁଁ ଆରକ୍ଷୀ ବାହିନୀର ଜଣେ କର୍ମଚାରୀ। 2009 ମସିହାରେ ମୁଁ କାଲକାଟା ଯାଇଥାଏ ଇଲେକ୍ସନ୍ ଡ୍ୟୁଟିରେ। ସେଠୁ ଫେରିଲା ପରେ ମୋତେ ରଥଯାତ୍ରା ଡ୍ୟୁଟି ପଡ଼ିଲା। ରଥଯାତ୍ରା ଡ୍ୟୁଟିରୁ ମୁଁ ଆସିକି ମୋତେ ଜଗନ୍ନାଥଙ୍କର କରୁଣାରୁ ମୋତେ ଜଗନ୍ନାଥଙ୍କର ପହଣ୍ଡିରେ ଡ୍ୟୁଟି ପଡ଼ିଲା, ଯେଉଁଟାକି ମୋର ଗ୍ରୁପକୁ ନେଇକରି ମୁଁ ଜଗନ୍ନାଥଙ୍କୁ ପହଣ୍ଡି କରିକି ରଥକୁ ଚଢ଼େଇବା, ପୁଣି ରଥରୁ ଓହ୍ଲେଇବା, ପୁଣି ମାଉସୀ ମା ମନ୍ଦିରରେ ରଥରୁ ଓହ୍ଲେଇବା, ପୁଣି ମାଉସୀ ମା ମନ୍ଦିର ରଥରେ ଚଢ଼େଇବା, ପୁଣି ଆସିକି ଏଇଠି ନୀଳାଦ୍ରି ବିଜେ କରିବା, ସମସ୍ତ ମାନେ କାର୍ଯ୍ୟକ୍ରମ ଆମକୁ ଦିଆଯାଇଥାଏ। ତ ମୋର ଗୋଟେ ବଡ଼ ଅନୁଭୂତି ହେଲା, ମୁଁ ନୀଳାଦ୍ରି ବିଜେ ସମୟରେ ଜଗନ୍ନାଥଙ୍କୁ ପହଣ୍ଡି କରିକି ନେବା ସମୟରେ ମୋର ସେତେବେଳକୁ ତଣ୍ଟି ଶୁଖି ଯାଉଥାଏ। ମୁଁ ଖାଲି ପାଣି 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 ମାଲି ଚିତ୍କାର କରୁଥାଏ, କିନ୍ତୁ ପାଣି ଟୋପାଏ ମୋତେ ମିଳୁନଥାଏ। ମୁଁ ଝାଳରେ ସେତେବେଳକୁ ଗାଧେଇ ସାରିଲିଣି। ମୁଁ ପୁରା ଏକଦମ ମୁଁ ଦେଖୁଛି ମୋ ପଛପଟକୁ ଯଦି ମୁଁ ଦେଖୁଛି, ମୋ ମାନେ ମୁଁ ବାହାରି ପାରିବିନି ଏବେ ଜନସମୁଦ୍ର ଭିତରେ, ବା ମୋର ମାନେ ନିଜର ଡ୍ୟୁଟି ପୋଷ୍ଟକୁ ମୁଁ ଆସିପାରିବିନି। ମୁଁ ଯେହେତୁ ଜଣେ କମାଣ୍ଡର, ମୋର ଟିମ୍କୁ ଛାଡ଼ିକିରି ମୁଁ ଆସିପାରିବିନି ସେଇ ସମୟରେ। କିନ୍ତୁ ମୁଁ ଶୋଷ ସମ୍ଭାଳି ପାରୁନି। ଏହି ସମୟରେ ମାନେ ନୀଳ ଦୁକୁଳ ପରିଧାନ, ସମସ୍ତ ମାନେ ଦଶ ଆଙ୍ଗୁଠିରେ ସୁବର୍ଣ୍ଣ ପରିଧାନ ହେଇ ମୋତେ ଜଣେ ମୁଁ ମୋର ହୃଦୟଙ୍ଗମ ହେଉଛି ଶ୍ରୀ ଜଗନ୍ନାଥ ହିଁ ମୋତେ ମାନେ ଗୋଟେ କୁଡ଼ୁଆରେ ମୋତେ ଛେନା ପଣା ପୁରା ମାନେ ଭର୍ତ୍ତି ହେଇଛି, ମୋତେ ସିଏ ଯାଚୁଛନ୍ତି। ମୁଁ ଚକିତ ହେଇଗଲି ଯେ ଇଏ କ'ଣ, ମୋତେ କାହିଁକି ଦେଉଛନ୍ତି? ମୁଁ ତ ଜଣେ ସାମାନ୍ୟ ଗୋଟେ ପୋଲିସ କର୍ମଚାରୀ, ମୁଁ ଡ୍ୟୁଟି କରୁଛି, ମୋତେ କାହିଁକି ସିଏ ଯାଚୁଛନ୍ତି? ମୁଁ ଭାବିଲି କ'ଣ ମାନେ ଗୋଟେ ଭୋଗ ଲାଗିବ ନା କ'ଣ ହେବ, ମୋର ଏଇ ଭାବନା ରହୁଥାଏ। କିନ୍ତୁ ମୁଁ ଖାଲି ଚାହୁଁଥାଏ, କିନ୍ତୁ ମୁଁ କିଛି କରୁନାହିଁ। ଆରେ ବାବୁ, ମୁଁ ତମକୁ ଡାକୁଛି, ତମକୁ। ମୋତେ ଆଙ୍ଗୁଠିରେ ଇଙ୍ଗିତ କରିକି ମୋତେ କହିଲେ, ତମକୁ ଡାକୁଛି, ତମେ ନିଅ ଏଇଟା। ମୁଁ ସେଠୁ ମାନେ କିଂକର୍ତ୍ତବ୍ୟ ମୂଢ଼ ହେଇକିରି ମୁଁ ଧରି ପକେଇଲି ବା କୁଡ଼ୁଆଟାକୁ। କୁଡ଼ୁଆଟାକୁ ଧରି ପକେଇଲା ପରେ ମୋତେ ପୁଣି ସେ କହୁଛନ୍ତି, ଚାହୁଁଛ କ'ଣ ପିଅ, ଚାହୁଁଛ କ'ଣ ପିଅ। ମାନେ ଛେନା, କର୍ପୂର, କଦଳୀ ସବୁ ମିଶିକିନା ପ୍ରପାନକ ସିଏ ମାନେ ଗୋଟେ ମାନେ ଜଗନ୍ନାଥଙ୍କର କରୁଣା ନହେଲେ ଏ ଜିନିଷ ହେଇପାରିବନି। ମୁଁ ପୁରା ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ ହେଇକିରି ମୁଁ ମୋର କର୍ତ୍ତବ୍ୟ ମୁଁ ସମ୍ପାଦନ କରୁଥିଲି, ଯାହାଫଳରେ କି ମୁଁ ଜଗନ୍ନାଥଙ୍କର କରୁଣା ଏତିକି ଉପଲବ୍ଧି କରିଛି। ମୋ ଜୀବନରେ ଏ ଜିନିଷ କେବେ ମୁଁ ଭୁଲି ପାରିବିନି। ମୁଁ ସମସ୍ତ ଭକ୍ତମାନଙ୍କୁ ନିବେଦନ କରିବି, ସମସ୍ତେ ସାକ୍ରିଫାଇସ୍ ହୁଅନ୍ତୁ, ମାନେ ସମର୍ପଣ ହେଇଯାଆନ୍ତୁ ଜଗନ୍ନାଥଙ୍କ ପାଖରେ, ନିଶ୍ଚିତ ଆପଣଙ୍କର ଯେକୌଣସି ବିପଦରୁ ସେ ଉଦ୍ଧାର କରିବେ। ଏହା ହିଁ ମୋର ବଡ଼ ଅନୁଭୂତି।
ସ୍ୱାର୍ଥପର ନ ହେଇ ନିସ୍ୱାର୍ଥପର ହେବା, ଉତ୍ସର୍ଗୀକୃତ ହେବା।
ଆଜ୍ଞା।
ପାଣି ମାଗିଲେ ପଣା ମହାପ୍ରଭୁ ଦେବେ।
ଆଜ୍ଞା, ମୁଁ ପାଇଛି।
ଆପଣ ପାଣି, ସାମାନ୍ୟ ପାଣି ଟିକେ ପାଇ ଖୋଜୁଥିଲେ, ଆପଣଙ୍କୁ ଅମୃତ ଦେଲେ।
ଆଜ୍ଞା, ମୁଁ ଏ ଜିନିଷ କେବେ ଭୁଲି ପାରିବିନି। ଏ ଜିନିଷ ମୋର ଆଖିରୁ ଲୁହ ବୋହିଯାଉଛି ମୁଁ ସେ ଜିନିଷ ଯେତେବେଳେ ଭାବିବି। ଆଉ ମୁଁ ଘରେ ବି ସେ ସମୟରେ ମୁଁ ମାନେ ଯେତେବେଳେ ଚିନ୍ତା କରେ ଜଗନ୍ନାଥଙ୍କୁ, ମୋର ମାନେ ସ୍ୱତଃପ୍ରବୃତ୍ତ ଭାବେ ଅଶ୍ରୁ ନିର୍ଗତ ହୁଏ ମୋ ଆଖିରୁ। ଆଉ ଏ ଜିନିଷଟା ମୋର ବହୁତ ଗୋଟେ ମାନେ ଉପଲବ୍ଧି ଜିନିଷ।
ଯାହା ହଉ, ସେଇ ଉପଲବ୍ଧି କରନ୍ତୁ। ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।